ଅନୁସାରେ ସେବାଯତ୍ନ କରୁଛନ୍ତି ଦଇତାପତି ସେବାୟତମାନେ। ଆଷାଢ଼ କୃଷ୍ଣ ଚତୁର୍ଥୀ ତିଥି ତଥା ଅନବସରର ପଞ୍ଚମ ଦିନରେ ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ ହୋଇଛି। ଆସନ୍ତାକାଲି ପଞ୍ଚମୀରେ ବଡ଼ ଓଡ଼ିଆ ମଠରୁ ମହାପ୍ରଭୁଙ୍କ ପାଇଁ ଯିବ ଫୁଲୁରୀ ତେଲ। ସାଧାରଣ ମଣିଷଙ୍କ ଭଳି ଠାକୁରଙ୍କ ସୁସ୍ଥ ହେବା ପାଇଁ ପଥି, ପାଚନ ଏବଂ ଓଷୁଅ ସହ ଦଶମୂଳର ଆବଶ୍ୟକ ରହିଛି। ଅନବସରରେ ପ୍ରତିଦିନ ଶ୍ରୀବିଗ୍ରହଙ୍କୁ ଦୁଇଥର ପଣା ଭୋଗ ଏବଂ ଚକଟା ଭୋଗ ଅର୍ପଣ କରାଯାଉଛି।
ଅଣସର ଘରେ ଶ୍ରୀଜୀଉଙ୍କ ଚାଲିଛି ଉପଚାର। ଜ୍ୱରରେ ପଡ଼ିଥିବାରୁ ଠାକୁରଙ୍କୁ ସୁସ୍ଥ କରିବା ପାଇଁ ଦଇତାପତିମାନେ ଗୋଷ୍ଠୀଗତ ଭାବେ ସେବା କରୁଛନ୍ତି। ଶୁକ୍ରବାର ଆଷାଢ଼ କୃଷ୍ଣ ଚତୁର୍ଥୀ ତିଥି ତଥା ଅନବସରର ପଞ୍ଚମ ଦିନରେ ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହୋଇଛି। ଗୁରୁବାର ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ଶ୍ରୀଅଙ୍ଗ ଫିଟା ନୀତିରେ ସପ୍ତାବରଣ ଖୋଲାଯାଇଛି। ଶନିବାରଠୁ ଫୁଲୁରୀ ତେଲ ବିଜେ ହୋଇ ରବିବାର ଷଷ୍ଠୀ ତିଥିରେ ଶ୍ରୀଅଙ୍ଗରେ ଫୁଲୁରୀ ତେଲ ମାଲିସ ହେବ। ଫୁଲୁରୀ ତେଲ ମାଲିସ ହେଲେ ଜ୍ୱରଜନିତ ପୀଡ଼ା ଲାଘବ ହେବ।
ଅନବସର ଗୃହରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସମସ୍ତ ଗୁପ୍ତ ଉପଚାର ଆଜିଠାରୁ ଆରମ୍ଭ ହେବ। ଆଗାମୀକାଲି ମହାପ୍ରଭୁଙ୍କର ତେଲ ଲାଗି ଫୁଲୁରୀ ତେଲ, ଯାହାକି ବର୍ଷ ତମାମ ମାଟି ତଳେ ଥାଏ ଏବଂ ସେହି ତେଲରେ ବିଭିନ୍ନ ପୁଷ୍ପ କର୍ପୂର ମିଶ୍ରଣ କରାଯାଇ ମହାପ୍ରଭୁଙ୍କ ଶରୀର ଶ୍ରୀଅଙ୍ଗରେ ଲଗାଯାଇଥାଏ। ତେଣୁ ଏହି ଅନବସର 15 ଦିନ ମହାପ୍ରଭୁଙ୍କ ସମସ୍ତ ଗୁପ୍ତ କାର୍ଯ୍ୟ ଅନବସର ଗୃହରେ କରାଯାଇଥାଏ। ଆଗାମୀ 14 ତାରିଖରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଜ୍ୱର ଉପଶମ ପାଇଁ ପାଞ୍ଚଣ ଭୋଗ ହେଉଥିବା ବେଳେ ତା ଭିତରେ ହେଉଥିବା ଭୋଗ ବାହାରକୁ ଆସେ ନାହିଁ, ଆଉ ଫଳମୂଳ, କ୍ଷୀର, ସର ସବୁ ତା ଭିତରେ ରହିଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏସବୁ ସାମଗ୍ରୀ ଦୀର୍ଘ 15 ଦିନ ରହିଲେ ବି ସେଥିରୁ ପଚାଗନ୍ଧ ଆସେ ନାହିଁ। ସେପଟେ ଅଣସର ଘରେ ସବୁକିଛି ଧଳା ରଙ୍ଗର ହୋଇଥାଏ। ଧଳା ଫୁଲ, ଧଳା ସାମଗ୍ରୀର ଭୋଗ ଓ ଦଇତାପତିଙ୍କ ବସ୍ତ୍ର ବି ଧଳା।
ଆମକୁ ସେ ଧଳା ଫୁଲ ଇଏରେ ଆମକୁ ଜଣାପଡ଼ିଯାଏ କି ମହାପ୍ରଭୁ ଏଇଠି ବସିଛନ୍ତି। ମହାପ୍ରଭୁଙ୍କର ବାସ୍ନାଟା ଜଣାଇଦିଏ ଯେ ମହାପ୍ରଭୁ କ'ଣ ଏଇଠି କରୁଛନ୍ତି କି ରାତିରେ ମହାପ୍ରଭୁ ପହୁଡ଼ ହେଲା ପରେ କ'ଣ କରୁଛନ୍ତି। ସେ ଜିନିଷ ଆମେ ହିଁ ଜାଣୁ, ଆମେ ହିଁ ତା ଭିତରେ ସବୁକିଛି କରୁ। ତା ଭିତରେ ଭୋଗ ହୁଏ, ଆମେ ଖାଉ, ସେଇ ଭୋଗ ତାରି ଭିତରେ ରହିବ, ବାହାରକୁ ଆସିବ ନାହିଁ। ଏକାଦଶୀ ପରେ ଯେତେବେଳେ ଝୁଣ ବାହାର କରାହୁଏ, ସେତେବେଳେ ସେଇ ଜିନିଷ ବାହାରକୁ ଆସିବ। ତା ଭିତରେ ଯେ ଜିନିଷ ଆପଣଙ୍କ ଘରେ ଗୋଟେ ଜିନିଷ 2 ଦିନ ରହିଗଲା ପରେ ଯେମିତି ପଚା ଗନ୍ଧ ହୁଏ, ତା ଭିତରେ ସେଇ ଜିନିଷ ନାହିଁ। ଏଇଟା ହେଉଛି ମହାପ୍ରଭୁଙ୍କ ମିରାକିଲ୍।
ଦଇତାପତି ସେବାୟତ ପରିବାର ସଦସ୍ୟମାନେ ଠାକୁରଙ୍କୁ ଭାଇ ଭାବେ ଗ୍ରହଣ କରିଥାନ୍ତି। ଯେହେତୁ ଭାଇଙ୍କୁ ଜ୍ୱର ହୋଇଛି, ତେଣୁ ପରିବାରରେ ଦୁଃଖର ପରିବେଶ ରହିଥାଏ। ସେଥିପାଇଁ ପରିବାରରେ କେହି ପୁରୀ ବାହାରକୁ ଯାଆନ୍ତି ନାହିଁ, ଘରକୁ କେହି କୁଣିଆ ଆସନ୍ତି ନାହିଁ। ଏହି 15 ଦିନ ଦଇତାପତି ପରିବାର ଲୋକେ ହବିଷ୍ୟାନ୍ନ ଖାଇଥାନ୍ତି। ଛୁତିକିଆ କି ମୃତିକିଆ ହେଲେ ମଧ୍ୟ ଠାକୁରଙ୍କ ଅଣସର ସେବା କରିବାରେ କଟକଣା ନଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ତ୍ରିନାଥ ମଲ୍ଲିକ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି।